ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ସକାଳ ଏଇଟା ପାଖାପାଖି 9। ଆଉ ଚାଲୁନ୍ ଆଜିର ଭିଡ଼ିଓ କେନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ହେବା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଆଉ ବିନା ସ୍କିପ୍ କରିକି ଦେଖୁନ୍, ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକରି ଥାଉନ୍। ଆଉ ଯେନ୍ମାନେ ନୂଆ ହେଇକରି ଆଇଛନ୍ ନା ମୋର୍ ଚ୍ୟାନେଲ୍କେ, ଗଲାବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦଉଛନ୍ ନା, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ସବୁବେଲେ ପକ୍କା ବାଲା ଫ୍ରେଣ୍ଡସ୍ ହେଇକରି ଥାଉନ୍ ଆଉ ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବା ଆହୁରି ବଢ଼ି ବଢ଼ି ଯାଉ ମୋର୍ ଚ୍ୟାନେଲ୍ ପ୍ରତି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ମୋ ଛୁଆ ବାହାରି ପଡ଼ିଲା ସକାଳୁ ସକାଳୁ, ଅତା ଆଜ୍ଞା ଯାଇକରି ଆଣି ପକାଲେ ନା ଅଟା। ଏଥର ଗୋଟେ ନୂଆ ଅଟାଟେ ଅଣା ହେଇଛି, ଦେଖୁନ୍ କେନ୍ତା ଲାଗ୍ବା ଯେ। ନାସ୍ତା ସରିଗଲା, ବାବୁ ବାହାରି ବସଲାନ। ହଁ, ହୋତା ଆଜ୍ଞା ଗଲେ ଛାଡ଼ି, ଦୁଇ ବାପୁ ସିଆଡ଼େ ଗଲେନ। ହଲ୍ରେ ବସିକିରି କିଏ କିଏ ଅଛନ୍ ସେଟା ତ ନିଶ୍ଚିତ ଭାବେ ଦେଖାମି, ତାର ଆଗରୁ ଟିକେ କଥା ହେଇଦଉଁ। ଆଉ ବୋଧେ ପରଦିନ କି ଅପରଦିନ ମୁଇଁ ନାଇଁ କହୁଥିଲି କି ଆମର ବାପାର ଦେହ ଟିକେ ଭଲ ନାଇଁନ, ଭୁବନେଶ୍ୱର ନେଇଛନ୍ ବୋଲିକିରି, ପେଟରେ ପାଣି ଜମି ଯାଇଛି ବୋଲିକିରି। ତ ସେନୁ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ହଠାତ୍ ମୁଇଁ ଜାଣିବି ନାଇଁ, ମାନେ ବଲାଙ୍ଗୀରରେ ଡକ୍ଟରଟେ ଅଛନ୍, ଯାହାଙ୍କର ସାଙ୍ଗେ ସେମାନେ କନସଲ୍ଟ କରିଥିଲେ ଆଗରୁ। ଆଉ ଇନୁ ବି ଟିକେ ଚେକ୍ କରେଇଦେମା ଆଉ ଯିମା ବୋଲିକିରି। ବେଲେ ଭୁବନେଶ୍ୱରଟା ବେଶୀ ଦୂରିଆ ହେଇଛି, ଇନଟା ପାଖ ହେବା ବୋଲିକିରି ହେନ୍ତା ଭାବଲେ। ଆଉ ସକାଳୁ ସକାଳୁ ମୋର୍ ଭାଇ ଫୋନ୍ କଲା ଯେ ମା ବାପା ଆସବେ ବୋଲିକିରି, ଗେଟ୍ ଖୁଲି ତ କହିଲା। ତ ଶୁଣିକିରି ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ଯେ ବାପାଙ୍କୁ ସାଙ୍ଗେ ସାଙ୍ଗେ ଟିକେ ଦେଖ୍ମି ବୋଲି। କାଁ ହେଲେ କି ଏନେ ଘରର ଜଞ୍ଜାଲ ଟିକେ ମୁକ୍ତି ପାଇଥିତି ବେଲେ ସିନା ବାପାଙ୍କୁ ଦେଖି ଯାଇଥିତି। ବାକି ବାପା ଯେତେବେଳେ ଇନୁ ପହଞ୍ଚିଗଲେ ନା, ମୋତେ ସତେ କହୁଛେଁ ବହୁତ ଭଲ ଲାଗଲା। ଆଉ ବାପାଙ୍କର ଦେହ ଆଗର ଅପେକ୍ଷା ସାମାନ୍ୟ ଟିକେ ଭଲ ଅଛି। ତ ଏନ୍ତା କରି କଥା, ନାନୀ ଘରେ ବି ଅଛନ୍, ଏମାନେ ବି ରହିଲେ, ତ ବହୁତ ଭଲ ଲାଗୁଛେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ, ମା ବାପାଙ୍କର ସାଙ୍ଗେ ବି ଭେଟ ପକାମି। ଆହୁରି ବହୁତ କିଛି ଅଛେ, ଭିଡ଼ିଓରେ ଯୁଡ଼ିକି ଥାଉନ୍। ଭିଡ଼ିଓରେ ମୋର୍ ସାଙ୍ଗେ ସାଙ୍ଗେ ଥିଲେ ଆପଣମାନେ ସବୁ କିଛି ଜାଣିପାରିବେ, ମୁଇଁ ଯେନ୍କେ ଯାଏସି ଯାହା ବି କରସି। ନାନୀ ଆଇସଛନ୍ ନା, ତ ନାନୀ କହିଲେ ଦେ ଦେ ଦେ, ତୁଇ ତୋର ଜଳଖିଆ ବଢ଼ାବଢ଼ି କର, ମୁଇଁ ପୂଜା କରିଯିମି। ତ ନାନୀ କରୁଛନ୍ ପୂଜା, ଆଉ ଏମାନେ ବସିକି ସମସ୍ତେ ଦେଖୁଛନ୍ ଲିଜିକର ବ୍ରତ। ଇଆଡ଼େ ବସେଇ ଦେଇଛେଁ, ଭାତ ହେଇଗଲାନ, ଡାଲି ବସେଇ ଦେଇଛେଁ। ଏଇଟା ଶାଗ ବଛା ସରିଗଲାନ ଆମର। ଆଜି ଭେଣ୍ଡି ବେସର, ଟମାଟୋ କଟା ନାନୀ ଟିକେ କାଟି ରଖିଦେଲେ। ଆଉ ସିଆଡ଼େ ବସିଛେ ଡାଲି, ଡାଲି ଟିକେ ବସେଇଦେଲି ନ। ହଁ, ଡାଲି ବସେଇ ଦେଇছি ନାନୀ, ଟିକେ ବି ଥାଉ ନାନୀ, ନାଇଁ କାଟୁ। ବାପା ଗଲେନ ତାଙ୍କର ସାଙ୍ଗେ, ଦୁଇ ଶ୍ୱଶୁର ଯାଏଁ ଗଲେନ ଡକ୍ଟର ନିକେ ଟିକେ ଦେଖେଇ, ଯେନ୍ଥିର୍ ଲାଗି ଆଇସିଛନ୍। ଆଉ ମା ବସିକି ଦେଖୁଛନ୍ ସ୍ୱସ୍ତିକ ପ୍ରଡକ୍ସନରେ ଆମର ଯେନ୍ ସର୍ଟ ଫିଲ୍ମ ଆସିଥିଲା ବା ଦେଖୁଛନ୍। ନାନୀ ଯେ ଏକଲା ହେବୁ ବୋଲିକିରି ରନ୍ଧା ଘରେ ମୋର୍ ସାଙ୍ଗେ ଗୁନ୍ଦଲି ହେଉଛନ୍। ଇଆଡ଼େ ବସେଇ ଦେଇଛେଁ ଭେଣ୍ଡି ବେସର, ଡାଲି ହେଇଗଲାନ, ଭାତ ହେଇଗଲାନ। ଡାଲି ଟିକେ ଫୁଟାମି ବୋଲି ଏଟା ଉଲିକେ ପରଜିମା ଆଜି, ଉଲି ସୋରିଷ। ଲଞ୍ଚ ହେଇଗଲା ଆମର ରେଡ଼ି, ଭାତ, ଡାଲି, ଭେଣ୍ଡି ବେସର, ଆମ୍ବ, ଆମ୍ବ ଖଟା, ଆଉ ଇଆଡ଼େ ଶାଗ ଭଜା, ବାଇଗଣ ଭଜା, କୁନ୍ଦୁରି ଭଜା। ଗୋଟେ ନୂଆ ଜିନିଷଟେ ପଲେଇଛେ, ଲିଚୁ, ଯେନ୍ଟାକି ମୋର୍ ଫେଭରାଇଟ୍। ଆଉ ବାପା ଯାଇଥିଲେ ହସ୍ପିଟାଲ, ସିଆଡ଼ୁ ଦେଖିଲେ ଯେନ୍ଟାକି ଧରି ଆଣିଲେ ହେଟା ବାଟୁ ବାଟୁ। ଏଟା ଏନ୍ତା ଗୁଚ୍ଛା କରି ବିକୁଛନ୍ ନା। ତ ଲିଚୁ ହଉଛି ମୋର୍ ଫେଭରାଇଟ୍। ବାବା ଯଦି ଦେଖି ପାଏସନ୍ ନା, ମତେ ଚିଙ୍ଗଡ଼ା ବି ଭଲ୍ ଲାଗ୍ସି। ଥରେ ଏନ୍ତା ଚିଙ୍ଗଡ଼ା ବି ଧରିକରି ପଲେଇ ଆଇଲି। ଯେନ୍ଟା ଯେ ଦେଖି ପାଇବେ ସେ ଧରି ଆନସନ୍। ଆଉ ମୋର୍ ବାପାର ଗୋଟେ ଅଭ୍ୟାସ ହେ, ସବୁ ଋତୁକେ, ଯେନ୍ ଋତୁକେ ଯେନ୍ ଫଲ୍ ମିଲ୍ସି ନା ନୂଆ ନୂଆଟା, ମୁଇଁ ବିହା ନାଇଁ ହେଇଥି ହେତେବେଲର ବି କଥା କହୁଛେଁ। ସବୁ ଜିନିଷ୍ ଆମକୁ ଟେଷ୍ଟ କରାସନ୍ ବେଲେ ଯେନ୍ଟା ବି ନୂଆ ମିଲ୍ଲା କି ନି, ସେଟା ଆମେ ଟେଷ୍ଟ କରସନ୍। ତ ଲିଚୁ ପଲେଇ ଆଇଲା, ବାପାଙ୍କ ଲାଗି ବାଢ଼ି ଦେଇଛେଁ। ବାପାଙ୍କର ଲାଗି ଟିକେ ଭଲ୍ ନାଇଁ ଲାଗୁଛେ, ଫିର୍ ବି ଆଜି ଟିକେ ମନକେ ହାଲକା ଲାଗୁଛେ ଯେ ଟିକେ ଭଲ୍ ଲାଗୁଛେ ବୋଲଛନ୍। ଆମର ବାପା ଖାଇ ସାରିଲେନ, ଇନିର୍ ବାପା, ସେନିର୍ ବାପା ଲାଗି ବାଢ଼ିଛେ, ଭାଞ୍ଜିକେ ଦେଇ ଦେଇଛେ, ଖାଇ ଦେଇଛନ୍ ସିଆଡ଼େ। ଆଇଲ ବାପା। ଦେଖୁନ୍, ଇଆଡ଼େ ଚାଲିଛେ ଦହିବରା ଖାନା। ସିଆଡ଼େ ମା ଘରକେ ବି ସମସ୍ତଙ୍କୁ ଦେଇ ଦେଇଛେ। ଆଉ ଏଇଟା ହେଇଗଲାନ ସନ୍ଧ୍ୟା 5।
5 ନାଇଁ, 5:30।
5:30 ହେଲାନ? ନାଇଁ, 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 ରାଗ ହେଇଗଲା। ହେଇଗଲାନ 5:30। ଆଉ ଏଇଟା ଦହିବରା ଟିକେ ଥିଲା ବେଲେ ସମସ୍ତଙ୍କୁ ଦେଇଦିଆ ଦେଲି। ଆଉ ବାପା ଯେନ୍ ଆଣିଥିଲେ ଲିଚୁ, ସେଟା ମାନେ ଟିକେ ଟିକେ ଖାଇଲ। ଆଉ ଏମାନଙ୍କର ଫରମାଇଶ ହେଇଛେ, ଟିଭି ଦେଖି ଦେଖି କହୁଛନ୍, ଭୁଜା, ହଳଦିଆ ଭୁଜା ଖାଇବି। ତ ଇଆଡ଼େ ଚାଲିଛେ ଆମର ହଳଦିଆ ଭୁଜା ଆଉ ଚା। ହେଇଗଲାନ ସନ୍ଧ୍ୟା 5:30। ଆଉ ବସିଛେ ଦେଖୁନ୍ ଆମର ଚା, ଇଆଡ଼େ ବସିଛେ ହଳଦିଆ ଭୁଜା, ଭଜା ଚାଲିଛେ କହୁନ୍ ତ। ବେଲେ ଦହିବରା ଆଉ ସେ ଯେନ୍ ବାପା ଆଣିଥିଲେ ଲିଚୁ, ସେଟା ଗୋଟେ ଗୋଟେ ଦେଖୁନ୍ ପାଟି ପକାଲୁ। ଆଉ ଏଇଟା ଭୁଜା ଟିକେ ଭାଜି ଦେସି। ଉଲି, ଧନିଆ ପତର, ନାନୀ ଖୋଲା ଦବ ଏଇଟା। ଟିକେ ବେଲେ ଉଲିର ସେ ଯେନ୍ ଚିଲାପନଟା ଟିକେ ଯିବା ବୋଲିକରି ସାମାନ୍ୟ ଟିକେ ନଥି ପେନ ଲୁଣ ପକେଇଦେଲେ। ଭାଜିଦେମା, ୟାକୁ ଘୋଡ଼େଇଦେମା। ମୋର୍ ନାତି ବି ବଡ଼ା ମନ କରସି ହଳଦିଆ ଭୁଜା। ବାକି ଉଲି ନାଇଁ ଦେବ, ସାଧା ନୁନ୍, ହଳଦୀ, ମେସିଙ୍ଗା ପତର ପରଝି ଦେବ, ତାକେ ଦେବ ବେଲେ ସେ ପରେ ଖାଇଦେବା। ଆଜି ମେସିଙ୍ଗା ପତର, ଉଲି ଦେଇଦା ଦେଇଛେଁ, ମିର୍ଚା। ଚାଲ, ହେଇଗଲାନ ରେଡ଼ି। ଭୁଜାରେ ଗୁଲାବେ ଖାଇବେ। ଆମର ମୁଗଫଲି ଅଛି କି ନି, ଯାଅ ଦେଖମା। ସରି ଯାଇଥିବା ବେଲେ ଲିଚି ଟିକେ ଦେଲେ ଭଲ୍ ଲାଗ୍ସି, ହେ କି ନି? ବସିଛି ଚା। ରାତି 8:30, ରନ୍ଧା ବଢ଼ା ଚାଲିଛେ। ଆଉ ମୁହେଁ ଶୁଖି ଯାଇଛେ ନା, ସବୁବେଳେ ଟିକେ ଟେନସନ୍ ଟେନସନ୍ ଲାଗୁଛେ ଫ୍ରେଣ୍ଡସ୍, ଜାଣୁଥିବେ କାଁ କର୍ମା କହୁନ୍। ଆଉ ତରକାରୀରେ ଆଜି ହଉଛେ, ଚାଲୁନ୍ ଦେଖାମି। ଇଆଡ଼େ ବସେଇଛେ ତରକାରୀ। ଆଉ ହେଟା କହୁଥିଲି, ତରକାରୀରେ ହଉଛେ ଚନା ମାଖନ ଆଲୁ ବାଇଗଣ ତରକାରୀ। ଖରା ମାସିଆ ଡାଲି ହେଲାନ, ଭାତ ହେଲାନ, ତ ଚାଲ ତରକାରୀକେ ବସେଇଦେମା। ବାପା, ଇନି ବାପା ଆମର ସମସ୍ତେ ଏଇଟା ମିଶିକରି ଟିଭି ଦେଖୁଛନ୍ ଆମର ସବନା ସାଙ୍ଗେ। ଆଉ ବାପା ସିଆଡ଼େ ଟିକେ ରେଷ୍ଟ ନଉଛନ୍, କଥାବାର୍ତ୍ତା ହଉଛନ୍, ଆମର ନାନୀ ମାନେ ଅଛନ୍ ନା, ତ କଥାବାର୍ତ୍ତା ଚାଲିଛି ତାଙ୍କର। ଯାଅ, ତରକାରୀକେ ବସେଇଦେମା। ଖରା ମାସେ ଚନା ମାଖନ ଆଲୁ ବାଇଗଣକେ ତରକାରୀ କିଏ ନା ପାରନା। ବାବା।
ଗୁଣନ କରୁଛେ।
ସେ ଗୁଣନ କରୁଛେ।
ମୁଇଁ ଗଣନା ମିଲାଣ କରୁଛେ।
ଗୁଣନ କରୁଛନ୍, ଗୁଣନ।
ପୁରା କ୍ୱାଲିଟି।
ଆମର ବଲ୍ ସବୁ କେନ୍ତା ହେଇଛେ ଆମେ କହୁଥିଲି ନା, ମତେ ଆଜ୍ଞା ସାଙ୍ଗେ ସାଙ୍ଗେ ବଲ୍ ଆନଲେ ଯେ ଟିକେ ଟେଷ୍ଟ କରା ହଉଛେ, ବଲ୍ କେତେ କ୍ଲିୟର ଆସୁଛେ। ରିଏଲି ଏତ୍କି ନାଇଁ ହେଲେ ନା ଭିଡିଓ ମାନେ ମତେ ଭଲ୍ ନାଇଁ ଲାଗେ।
ନାଇଁ।